ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ଦ୍ୱିତୀୟ ପାଠ। ଆସ, ଆଜି ଆମେ ପଞ୍ଚମ ଶ୍ରେଣୀର ସାହିତ୍ୟ ବହିର ଦ୍ୱିତୀୟ ପାଠ ପଢ଼ିବା, ଯାହାର ନାଁ ହେଲା ଉପଯୁକ୍ତ ବେଶ ପକାଇ ଆସ, ଯାହାର ଲେଖକ ହେଲେ ମନୋଜ ଦାସ। ମନୋଜ ଦାସ ଆମ ଓଡ଼ିଆ ସାହିତ୍ୟରେ ଜଣେ ଜଣାଶୁଣା ଲେଖକ। ତୁମେ ବଡ଼ ହେଲେ ତାଙ୍କ ଜୀବନୀ ବିଷୟରେ ପଢ଼ିବ, ତୁମେ ଆଶା କରୁଛି ନିଶ୍ଚୟ ପ୍ରଭାବିତ ହେବ। ତାଙ୍କୁ ଅନେକ ଗୁଡ଼ିଏ ସମ୍ମାନ ମିଳିଥିଲା, ତାଙ୍କୁ ପଦ୍ମଭୂଷଣ ସମ୍ମାନ ମଧ୍ୟ ମିଳିଥିଲା। ତ ମନୋଜ ଦାସଙ୍କର ଜନ୍ମ 1934 ମସିହା ଫେବୃଆରୀ ମାସ 27 ତାରିଖରେ ତାଙ୍କର ଜନ୍ମ ହୋଇଥିଲା ଏବଂ ସେ 27 ଏପ୍ରିଲ 2021 ମସିହାରେ ଇହଧାମ ସମ୍ବରଣ କରିଥିଲେ ବା ତାଙ୍କର ମୃତ୍ୟୁବରଣ ହୋଇଥିଲା। ସେ ଜଣେ ଖ୍ୟାତିସମ୍ପନ୍ନ ଗାଳ୍ପିକ। ସେ ଓଡ଼ିଶା ସାହିତ୍ୟ ଏକାଡେମୀ ସହିତ ଅନ୍ୟାନ୍ୟ ପୁରସ୍କାର ମଧ୍ୟ ପାଇଛନ୍ତି, ଯେପରିକି ମୁଁ କହିଲି ପଦ୍ମଭୂଷଣ ସମ୍ମାନ ମଧ୍ୟ ପାଇଛନ୍ତି। ତାଙ୍କର ଲେଖାମାନଙ୍କ ମଧ୍ୟରେ ହେଲା ଆରଣ୍ୟକ, ସମୁଦ୍ରର କ୍ଷୁଧା, ଲକ୍ଷ୍ମୀର ଅଭିସାର, ଅମୃତ ଫଳ ଓ ଦୂର ଦୂରାନ୍ତର ଇତ୍ୟାଦି। ତୁମ ବହିର ଏହି ଯେଉଁ ଗଳ୍ପଟି ଅଛି, ଆସ ଏବେ ପଢ଼ିବା। ତ ଜଣେ ରାଜା ଥିଲେ, ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ସେ ଯେକୌଣସି ଗୋଟିଏ ରାଜ୍ୟକୁ ଯୁଦ୍ଧରେ ଜୟ କରିବା ପରେ ତାଙ୍କର ପୋଷାକରେ ଖଣ୍ଡିଏ ହୀରା ଲଗାନ୍ତି, ଏଇଟା ତାଙ୍କର ଅଭ୍ୟାସ ଥିଲା। ସେ ଚାରି ଛଅଟି ରାଜ୍ୟ ଜୟ କରି ତାଙ୍କର ପଗଡ଼ି ଆଉ ପୋଷାକରେ ଚାରି ଛଅଟି ହୀରା ଝଲସାଇକିନା ବା ଲଗେଇକିନା ସେ ନିଜ ନଅରକୁ ବା ନିଜ ରାଜଧାନୀକୁ ଫେରୁଥିଲେ। ଫେରିବା ବାଟରେ ଗୋଟିଏ ପର୍ବତର ତଳେ ବା ପର୍ବତର ପାଦ ଦେଶରେ ଡେରା ପକାଇଥିଲେ। ଯେହେତୁ ସୈନ୍ୟ ସାମନ୍ତ ଥକି ଯାଇଥିଲେ ଫେରୁ ଫେରୁ, ତେଣୁକରି ସେଠି ବିଶ୍ରାମ ନେବା ପାଇଁ ଡେରା ପକାଇଥିଲେ। ତ ସେଇ ସ୍ଥାନ ଥିଲା ଦୁଇ ରାଜ୍ୟ ମଧ୍ୟରେ ଥିବା ଗୋଟିଏ ଜନହୀନ, ଜନହୀନ କହିଲେ ପ୍ରାୟ ଲୋକ କେହି ନଥିବା ସ୍ଥାନ, ଜନହୀନ ପ୍ରାୟ ବଣ ଥିଲା। ରାଜାଙ୍କର ସୈନ୍ୟବାହିନୀ ଶୋଇପଡ଼ିଥିଲେ। ରାଜା ଶିବିର ବାହାରେ ନିଶାର୍ଦ୍ଧରେ, ମାନେ ରାତି ଅଧରେ ପଦଚାରଣ କରୁଥିଲେ ବା ଚାଲୁଥିଲେ। ହଠାତ୍ ତାଙ୍କ ସମ୍ମୁଖରେ ଥିବା ପର୍ବତ ଉପରେ ସେ ଗୋଟିଏ ଅଦ୍ଭୁତ ନୀଳ ରଙ୍ଗର ଆଲୋକ ଦେଖିଲେ। ସେହି ଆଲୋକ ଅସାଧାରଣ ଥିଲା। ରାଜା ମନ୍ତ୍ରୀକୁ ନିଦରୁ ଉଠାଇଲେ ଆଉ ସେ ଆଲୋକ ଦେଖାଇଲେ। ମନ୍ତ୍ରୀ ଯେହେତୁ ଶୋଇଥିଲେ, ରାଜାଙ୍କୁ ଜଣାଇଲେ ଯେ ଲୋକମାନେ କହୁଥିଲେ ଯେ ସେ ପର୍ବତ ଉପରେ ଜଣେ ସନ୍ନ୍ୟାସୀ ରହନ୍ତି ବୋଲି। ସେ ଯେହେତୁ ଶୀତ ରାତି, ତ ବୋଧହୁଏ ନିଆଁ ଜାଳିଛନ୍ତି। ରାଜା ମନ୍ତ୍ରୀଙ୍କ କଥା ଶୁଣିଲେ, କିନ୍ତୁ ସେହି ଅସାଧାରଣ ଆଲୋକକୁ ନେଇ ତାଙ୍କ ମନରେ ସନ୍ଦେହ ରହିଲା। ରାଜା ଭାବିଲେ, କି ଆଲୋକ ହେଇଥିବ ତାହା, କି ପ୍ରକାର ସନ୍ନ୍ୟାସୀ ସେଠି ଥିବେ। ତେଣୁ ରାଜା ସନ୍ନ୍ୟାସୀଙ୍କୁ ଭେଟିବା ପାଇଁ ପ୍ରାର୍ଥନା କରି ପ୍ରଭାତରେ ଜଣେ ଦୂତ ତାଙ୍କ ପାଖକୁ ପଠାଇଲେ। ଦୂତ ଫେରିଆସି ଖବର ଦେଲା ଯେ ସନ୍ନ୍ୟାସୀ କହିଛନ୍ତି ତାଙ୍କୁ ଭେଟିବାକୁ ହେଲେ ରାଜା ଉପଯୁକ୍ତ ବେଶ ପକାଇ ଯିବା ଦରକାର। ଦୂତଠାରୁ ଏହା ଶୁଣି ରାଜା ପ୍ରଥମେ ତାଙ୍କ ରତ୍ନ ଖଚିତ ପଗଡ଼ି ଆଉ ପୋଷାକ ପିନ୍ଧିଗଲେ, କିନ୍ତୁ ଦର୍ଶନ ଅନୁମତି ମିଳିଲା ନାହିଁ। ତାଙ୍କୁ ପୁଣି ଉପଯୁକ୍ତ ବେଶ ପକାଇ ଆସିବା ପାଇଁ ସନ୍ନ୍ୟାସୀ କହିଲେ। ଦ୍ୱିତୀୟ ଥର ରାଜା ସାଧାରଣ ନାଗରିକ ବେଶରେ ଗଲେ, ତଥାପି ତାଙ୍କୁ ଦର୍ଶନ ମିଳିଲା ନାହିଁ। ତୃତୀୟ ଥରରେ ଗେରୁଆ ବସ୍ତ୍ର ପିନ୍ଧି ସାଧାରଣ ବେଶରେ ଗଲେ, ତଥାପି ତାଙ୍କୁ ଦର୍ଶନ କରିବାର ଅନୁମତି ମିଳିଲା ନାହିଁ। ରାଜା କାନ୍ଦ କାନ୍ଦ ହୋଇଗଲେ। ମନ୍ତ୍ରୀ ସାଧୁଙ୍କୁ ବନ୍ଦୀ କରି ଆଣିବ ବୋଲି ସେ କହିଲେ, କିନ୍ତୁ ରାଜା ମନା କଲେ। ଶିବିରରେ ସେ ନିଜର ଯୋଗ୍ୟତା ବିଷୟରେ ଚିନ୍ତା କରି ନିଜେ ଅନୁତାପ କରିବା ସମୟରେ ସନ୍ନ୍ୟାସୀ ହଠାତ୍ ତାଙ୍କ ନିକଟରେ ପହଞ୍ଚିଗଲେ। ଅର୍ଥାତ୍ ରାଜା ନିଜର ଯୋଗ୍ୟତା, ନିଜର ଶକ୍ତି ସେ ବିଷୟରେ ଯେତେବେଳେ ଭାବିଲେ ଏସବୁ କିଛି ନୁହଁ, ସେହି ସମୟରେ ସନ୍ନ୍ୟାସୀ ତାଙ୍କ ନିକଟରେ ପହଞ୍ଚିଗଲେ ଆଉ କହିଲେ, ପୁଅ, ଏ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ। ରାଜା ସନ୍ନ୍ୟାସୀଙ୍କ ପାଦ ତଳେ ପଡ଼ିଗଲେ। ସନ୍ନ୍ୟାସୀ ତାଙ୍କୁ ଉଠାଇ କୁଣ୍ଢାଇ ପକାଇଲେ ଆଉ କହିଲେ, ହୃଦୟରେ ଏହିଭଳି ନମ୍ରତା ବୋଧଠୁ ବଳେ ସୁନ୍ଦର ସାଜ ବା ସୁନ୍ଦର ପୋଷାକ ଆଉ କିଛି ନାହିଁ। ରାଜା ନିଜର ଅଜ୍ଞତା, ନିଜର ମୂର୍ଖତା ବୁଝିପାରିଲେ। ସନ୍ନ୍ୟାସୀ ରାଜାଙ୍କୁ ଆଶୀର୍ବାଦ ଦେଇ ଚାଲିଗଲେ। ତ ପିଲାମାନେ, ବାସ୍ତବରେ ଆମର ଚରିତ୍ର, ଆମର ଉତ୍ତମ ଚରିତ୍ର ହେଉଛି ଆମର ସୁନ୍ଦର ବେଶ ବା ସୁନ୍ଦର ପୋଷାକ। ଆମର ଗର୍ବ, ଅହଙ୍କାର, ଆମର ଶକ୍ତି, ଆମର ସାମର୍ଥ୍ୟ ଏସବୁ କିଛି ନୁହେଁ। ଆମର ସୁନ୍ଦର ବ୍ୟବହାର ହିଁ ଆମର ଉପଯୁକ୍ତ ପୋଷାକ। ତ ଏହା ଥିଲା ଉପଯୁକ୍ତ ବେଶ ପକାଇ ଆସ ପାଠର କାହାଣୀ।